ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ସୁନ୍ଦର ବନ୍ଦିତ ବେଦାନ୍ତ ଗାଏ ଯାଟେକ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଗୀତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ଜଗତ ଈଶ୍ୱର ପ୍ରଭୁ ସୁର ମାୟା ରୂପ ଧରି। ଜଗତ ଈଶ୍ୱର ପ୍ରଭୁ ମାୟା ରୂପ ଧରି। ରାମ ଦୟାମୟ ଲୋକ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରାଧେ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି। ସବୁରେ ଅନ୍ତର ଜାଣତ ପ୍ରଭୁ ସତ କହୁଛି।
ଜୟ ରାମ, ଜୟ ରାମ, ଜୟ ରାମ, ଜୟ ଜୟ ରାମ, ଲବ ବାଦଲ ରାମ ରାଜୀବ ଲୋଚନ।
ଭକତି କେବଳ ଦିଅ ପାଦେ ତୁମର।
ଜୟ ହନୁମାନ।
କାମ ଆଦି ଦୋଷ ରହିତ କର ମୋର ଅନ୍ତର।
ଜୟ ରାମ, ଜୟ ରାମ, ଜୟ
ଜୟ ରାଧେ।
ରାମ, ଲବ ବାଦଳ ରାମ ରାଜୀବ ଲୋଚନ।
ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ। ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ। ଅତୁଳିତ ବଳ କନକ ଶୈଳ ଶ୍ୟାମ ବଦନ।
ଜୟ ରାମ, ଜୟ ରାମ, ରାମ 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 ରାମ, ଲବ ବାଦଳ ରାମ ରାଜୀବ ଲୋଚନ।
ତନୁଜ ବନର କୃଷାନ ଜ୍ଞାନୀ ଗଣମୌଲି। ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି।
ଭଜୁକିନା ରାମ ନାମ ରେ କୁମର, ଭଜୁକିନା ରାମ ନାମ ଆଧନ, ଭଜୁକିନା ରାମ ନାମ ହରି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଦେବ କାଳ ଯମ।
ଆରମ୍ଭରେ ମନ ସୋବର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋରେ ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏତେ ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସରେ ମୁଖ ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ହରଷି ହୋଇଲା ଶ୍ରୀ ରଘୁକୁଳ ସ୍ୱାମୀ। ବୋଲ ଶ୍ୟାମ ରାମଚନ୍ଦ୍ର କି। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢିଗଲା ତା ଉପର। ହନୁମାନ ଗଲେ, ଦେଖିଲେ ଗୋଟେ ସୁନ୍ଦର ପର୍ବତ ଅଛି, ସେ ଛିଡା ହେଲେ। ବାରମ୍ବାର ରାମ ରାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପଦେ ପାଦ ଥିଲା ବୀର ଦେଇ, ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାରେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଲେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ସହାୟ ମାର୍ଗରେ। ସିନ୍ଧୁ ଦେବତାଙ୍କର ଅନୁରୋଧ କ୍ରମେ ମୈନାକ ପର୍ବତ ଜଳରୁ ବାହାରିଲେ। କାହିଁକି ନା ରାମଦୂତଙ୍କୁ ଆଶ୍ରୟ ଦେବା ପାଇଁ ସେ ବାହାରିଲେ। କେ ବୋଲଛନ୍? ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ଦୁରିତେ। ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମାନଙ୍କୁ ଆଶ୍ରୟ ଦେବା ପାଇଁ ନମସ୍କାର କରି ତାକୁ କହିଲା। ହନୁମାନ କହିଲେ, ହେ ଭାଇ ମୈନାକ ପର୍ବତ, ବର୍ତ୍ତମାନ ମୁଁ ପ୍ରଭୁଙ୍କ କାମରେ ଯାଉଛି, ମୋର ବିଶ୍ରାମ ସମୟ ନାହିଁ। ପର୍ବତଟେ ଛୁଇଁଦେଲେ, ଚାଲିଲେ। କେବେଲେ ତନୁ ପୁଲକଇ ଯୋଡ଼ି କର ଦୁଇ ବାୟୁ ସୁତ, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ପୁଣି।
ରାମ ରାମ କୁମର ଭଜୁ ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ କାଳ ଯମ।
ହରି ଅନନ୍ତ ହରି କଥା ଅନନ୍ତ। ଦେବତାମାନେ ବିଚାର କଲେ ସେ ହନୁମାନ ପ୍ରକୃତିରେ ଏହି ସାଗୁ ଲଙ୍ଘନ କରି କରି ଲଙ୍କା ଯାଇକରି ସୀତାକେ ଠାବ କରି ଆଣିବା। ତାର ବଳ ବୁଦ୍ଧି ବିକ୍ରମ ପରୀକ୍ଷା କରିବା ପାଇଁ ନାଗ।